ହ୍ୟାଲୋ, ହାଇ, ନମସ୍କାର। ମୁଁ ବିଶ୍ୱଜିତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ସେଫ୍ ଥିବେ, ସୁସ୍ଥ ଥିବେ, ଖବର ପ୍ରତି ଅପଡେଟ୍ ରହୁଥିବେ। ଯଦି ଖବର ସହିତ ଅପଡେଟ୍ ନ ରହୁଥିବେ, ଖବର ଛୁଙ୍କ ଆପଣମାନଙ୍କୁ ନିଶ୍ଚିତ ଦେବି। ତେବେ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଖବର ରାଜନୀତିରୁ। ତେବେ ଗତକାଲି ପିପିଲି ଯେଉଁ ଉପନିର୍ବାଚନ, ତାର ଗତକାଲି ଯେଉଁ ପ୍ରଚାର ସନ୍ଧ୍ୟା 6ଟାରେ ଶେଷ ସମୟ ସୀମା ଥିଲା ଏବଂ ସନ୍ଧ୍ୟା 6ଟାରେ ଏହି ପ୍ରଚାର ତିନି ଯେଉଁ ପ୍ରମୁଖ ଦଳ ପିପିଲି ଉପନିର୍ବାଚନ ପାଇଁ ରହିଛନ୍ତି, ବିଜେଡ଼ି, କଂଗ୍ରେସ ଏବଂ ବିଜେପି, ତାର ପ୍ରଚାରକୁ ଶେଷ କରିଛନ୍ତି। ଏବଂ ଯେଉଁ 21 ତାରିଖରୁ ଯେଉଁ ଆରମ୍ଭ ହେବାର ଯେଉଁ ପ୍ରକ୍ରିୟା, ଯେଉଁ ଗତ 27 ତାରିଖ ଦିନ ଯେଉଁ ଚାଲିଲା, ଗତକାଲି ପର୍ଯ୍ୟନ୍ତ ଯେଉଁ ଚାଲିଲା, ଏହି ପ୍ରକ୍ରିୟା ମଧ୍ୟରେ ତିନି ଦଳର ପ୍ରମୁଖ ନେତାମାନେ ଏହି ପ୍ରକ୍ରିୟାରେ ଭାଗ ନେଇଥିଲେ ଏବଂ ଏହି ପ୍ରକ୍ରିୟାରେ ପ୍ରଚାର ପ୍ରସାର ଦିଗରେ ନିଜ ଦଳ ପାଇଁ, ନିଜ ପ୍ରାର୍ଥୀଙ୍କ ପାଇଁ ଏକଜୁଟ ଥିଲେ। ତେବେ ଯଦିଓ ଏ ପ୍ରଚାରରେ ବିଜେପି, ବିଜେଡ଼ି ସେତିକି ପରିମାଣରେ ଆଗଭର ଦେଖା ଦେଉଛି, କିନ୍ତୁ ସେହିପରି ଭାବରେ କଂଗ୍ରେସ ମଧ୍ୟ ପଛେଇ ନେଇ। ତେବେ ଆରମ୍ଭ କରିବା କଂଗ୍ରେସରୁ। କଂଗ୍ରେସ ଚଳିତ ଥର ପୁଣି ଥରେ ସୁର ରାଉତରାୟ ଏବଂ ଯେଉଁ ନିରଞ୍ଜନ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଯେଉଁ ଚେଲା କୁମାର, କେ ରାଜୁ, ଏମାନଙ୍କ ନେତୃତ୍ୱରେ ପ୍ରଚାର ମଇଦାନକୁ ଓହ୍ଲାଇଥିଲା ଏବଂ ଯେଉଁ ପ୍ରମୁଖ ମୁଦ୍ଦା ଗୁଡ଼ିକ ରଖି ସେ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟିତ ଥିଲା। ଏବଂ ପିପିଲି ଯେଉଁ ଉପନିର୍ବାଚନରେ, ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ତାର ଯେଉଁ ହେଭିୱେଟ୍କୁ ଉତାରିଥିଲା, ସୁର ହୁଅନ୍ତୁ କିମ୍ବା ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଏମାନଙ୍କୁ ତାର ଷ୍ଟ୍ରଙ୍ଗ ଫେସ୍ ହିସାବରେ, ପ୍ରଦୀପ ମାଝୀ ହୁଅନ୍ତୁ, ଏମାନଙ୍କୁ ତାର ଫ୍ରଣ୍ଟ ଫେସ୍ ହିସାବରେ ଉତାରିଥିଲା ଏବଂ ଗଣେଶ୍ୱର ବେହେରା, ଅନେକ ଅନେକ ଜଣ ନେତା ଏମାନଙ୍କ ଭିତରେ ଥିଲେ ଏବଂ ବହୁତ ଜଣ ଛାତ୍ର ନେତା ଏବଂ ଯୁବ ନେତା, ଏମାନଙ୍କ ସହକାରୀ କଂଗ୍ରେସ ତାର ନିର୍ବାଚନ ପ୍ରଚାର ଆରମ୍ଭ କରିଥିଲା। ସେହିପରି ଭାବରେ ଯେଉଁ ବିଜେଡ଼ି ସବୁବେଳେ ଉପନିର୍ବାଚନ କଥା ଯେତେବେଳେ ଆସେ, ବିଜେଡ଼ି ତାର ସଂଗଠନ ପ୍ରକ୍ରିୟାକୁ ଗୋଟେ ରୂପରେ କହିବାକୁ ଗଲେ 5 ଟାଇମ୍ସ ବେଟର କରିଦିଏ। ତାର ଯେଉଁ ସେ ଯେଉଁ ନିର୍ବାଚନ ମଣ୍ଡଳୀ ତାର ସ୍ଥିତି କ'ଣ ରହିଛି, କିଛି ନିର୍ବାଚନ କେଇ ମାସ ଆଗରୁ ମଧ୍ୟ ତାର ସେ ପର୍ଯ୍ୟବେକ୍ଷକ କରି ଦଳର ଯେଉଁ ମୁଖିଆ ରହିଛନ୍ତି ନବୀନ ପଟ୍ଟନାୟକ, ଯଦିଓ ନବୀନ ପଟ୍ଟନାୟକ ଏଥର ନିର୍ବାଚନ ମଣ୍ଡଳୀକୁ ଆସିନାହାନ୍ତି, ତେବେ ନିଶ୍ଚିତ ଭାବରେ ଆମେ ଗୋଟେ ପ୍ରକାର କହିପାରିବା ଯେ ଯଦିଓ ନବୀନ ପଟ୍ଟନାୟକ ନିର୍ବାଚନକୁ ଆସିନାହାନ୍ତି, କିନ୍ତୁ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ବିଜେଡ଼ି ତାର ଯେଉଁ ସଂଗଠନକୁ ମଜବୁତ କରିବାକୁ ପ୍ରକ୍ରିୟା ଦୀର୍ଘ ଦିନ ଆଗରୁ ଆରମ୍ଭ କରିଦେଇଥିଲା। ଏଇଟା କେଉଁଠି ନା କେଉଁଠି ବାସ୍ତବିକ ଯେଉଁ ଆମେ ଯାହା ସୂଚନା ମିଳୁଥିଲା ଯେ ପିପିଲି ନିର୍ବାଚନ ମଣ୍ଡଳ ପାଇଁ ସମୀର ଦାସଙ୍କୁ ଦାୟିତ୍ୱ, ଯିଏ ଏବେ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ସେହିପରି ଭାବରେ ଡେଲାଙ୍ଗକୁ ଯେଉଁ ବିଭୂତି ବଳବନ୍ତ ରାୟ ଏବଂ ଯେଉଁ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ତାଙ୍କୁ ବହୁତ ଆଗରୁ ସଂଗଠନକୁ ମଜବୁତ କରିବା ପାଇଁ, ସଂଗଠନର ଫାଉଣ୍ଡେସନକୁ କେମିତି ଅଛି ତାକୁ ପ୍ରିପେୟାର କରିବା ପାଇଁ ଦାୟିତ୍ୱ ଦିଆହେଇସାରିଥିଲା। ଏବଂ ଏବେ ଯେଉଁ ପୁଣି ଥରେ ଯେଉଁ କଂଗ୍ରେସ ପ୍ରାର୍ଥୀ ଯେଉଁ ଥିଲେ ମଙ୍ଗରାଜ, ଯେଉଁ ଅଜିତ ମଙ୍ଗରାଜ ଥିଲେ, ତାଙ୍କ ମୃତ୍ୟୁ ପରେ ପୁଣି ଥରେ ଉପନିର୍ବାଚନ ପାଇଁ ତିନି ଦଳ ତାର ପ୍ରଚାର ଦାୟିତ୍ୱକୁ ସେହିପରି ଭାବରେ ଜୋରଦାର କରିଥିଲା ଏଇ ବିଗତ ଦିନରେ। ଏବଂ ଆମେ ଯଦି ବିଜେପି କଥା ଦେଖିବା, ବିଜେପି ମଧ୍ୟ କୌଣସି ଗୁଣରେ ପଛରେ ନାହିଁ। ବିଜେପି ମଧ୍ୟ ତାର ସେଣ୍ଟ୍ରାଲ ମିନିଷ୍ଟର ଯିଏ ରହିଛନ୍ତି, ତାଙ୍କୁ ଯିଏ ବିଜେପିର ଗୋଟେ ପ୍ରକାର କହିବାକୁ ଗଲେ ଓଡ଼ିଶା ଫେସ୍ ଯିଏ ବିଜେପିର ଧର୍ମେନ୍ଦ୍ର ପ୍ରଧାନ, ସିଏ ମଧ୍ୟ କିଛି ଦିନ ତଳେ ନିର୍ବାଚନ କ୍ଷେତ୍ରକୁ ଓହ୍ଲେଇଥିଲେ ଏବଂ ଯେଉଁ ପ୍ରମୁଖ ମୁଦ୍ଦା ଗୁଡ଼ିକ ସେଗୁଡ଼ିକୁ ପୁଣି ଥରେ ମନେ ପକାଇ ଦେଇଥିଲେ ଏବଂ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଫେସ୍କୁ ନେଇକି ସେ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟିତ ଥିଲେ। ଏବଂ ଆଉ ଗୋଟିଏ ପ୍ରମୁଖ ବିଜେପିର ଯଦି ଚେହେରା କଥା ମନେ ପକାଇବାକୁ ଚାହିଁବା, ଅପରାଜିତା ଷଡ଼ଙ୍ଗୀ, ଯିଏ ଏବେ ଭୁବନେଶ୍ୱର ସାଂସଦ ଅଛନ୍ତି, ସିଏ ମଧ୍ୟ ନିର୍ବାଚନ ପ୍ରଚାରରେ ନିଜକୁ ସାମିଲ କରିଥିଲେ। ଏବଂ ଯେଉଁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ କିମ୍ବା ବିଜେପିର ଯେଉଁ ଅନ୍ୟ ଚେହେରା ଗୁଡ଼ିକ, ବିଜେପିର ଯେଉଁ ସମୀର ଦାସ ହୁଅନ୍ତୁ, ସମୀର ମହାନ୍ତି ହୁଅନ୍ତୁ, ବିଜେପିର ଯେଉଁ ରାଜ୍ୟ ଚେହେରା ଗୁଡ଼ିକ ଅଛନ୍ତି ଏବଂ ଯେଉଁ ସମ୍ବିତ ପାତ୍ର ପୁରୀ ବିଧାନସଭା ପୁରୀ ସାଂସଦ ପାଇଁ ଯେଉଁ ପ୍ରତିନିଧିତ୍ୱ କରୁଥିଲେ ଏବଂ ହାରି ଯାଇଥିଲେ, କିଛି ଭୋଟରେ ସେ ହାରି ଯାଇଥିଲେ, ସମ୍ବିତ ପାତ୍ର ମଧ୍ୟ ନିର୍ବାଚନ କ୍ଷେତ୍ରକୁ ଓହ୍ଲାଇଥିଲେ। ଏବଂ ଯେଉଁ ଆକ୍ଟର ଆକ୍ଟ୍ରେସଙ୍କ କଥା ଯଦି ଦେଖିବା, ପିଙ୍କି ପ୍ରଧାନଙ୍କୁ ଆମେ ଦେଖିଛୁ ପିପିଲି ନିର୍ବାଚନ ମଣ୍ଡଳୀରେ ବିଜେପି ପାଇଁ ପ୍ରଚାର କରିବା ପାଇଁ। ଏମାନେ ଭୋଟ ଭିକ୍ଷା କରୁଥିଲେ। ଆଶ୍ରିତ ପଟ୍ଟନାୟକ, ଯିଏ ଗତ ଥର ଦ୍ୱିତୀୟ ସ୍ଥାନରେ ଥିଲେ, ପ୍ରଦୀପ ମହାରଥୀ, ସ୍ୱର୍ଗତ ପ୍ରଦୀପ ମହାରଥୀ ଯଦିଓ ମୃତ୍ୟୁ ହେଇ, ଯଦିଓ ତାଙ୍କର ବିୟୋଗ ଘଟି ଯାଇଥିଲା ଏବଂ ତାଙ୍କୁ ପରେ ଯିଏ ପିପିଲି ବିଧାନସଭା ପାଇଁ ସେକେଣ୍ଡ ପୋଜିସନ୍ ଯିଏ ଅକ୍ତିଆର କରିଥିଲେ ଆଶ୍ରିତ ପଟ୍ଟନାୟକ, ସିଏ ଏଥରକ ବିଜେପିର ଫେସ୍ ହେଇଛନ୍ତି। ଏବଂ ସେହିପରି ଭାବରେ କଂଗ୍ରେସର ଫେସ୍ ହେଇଛନ୍ତି ବିଶ୍ୱକିଶନ ହରିଚନ୍ଦନ ଏବଂ ଯିଏ କଂଗ୍ରେସକୁ ଏଥରକ ପ୍ରତିନିଧିତ୍ୱ କରୁଛନ୍ତି। ଏବଂ ତୃତୀୟରେ ଆସିବା ଆମେ ବିଜେଡ଼ି। ବିଜେଡ଼ି ମଧ୍ୟ ଏବଂ ତାର ଯଦିଓ ଷ୍ଟାର ପ୍ରଚାରକ ତାଲିକାରେ କୌଣସି ଷ୍ଟାର ଫିଲ୍ମ ଅଭିନେତା ଅଭିନେତ୍ରୀଙ୍କୁ ରଖିନାହିଁ, କିନ୍ତୁ ଯେଉଁମାନେ ସଂଗଠନକୁ ମଜବୁତ ଭାବରେ ଗଢ଼ି ତୋଳିବେ ସେମାନଙ୍କୁ ବିଜେଡ଼ି ଏଥର ଭରସା କରି ଯେଉଁ ମୁଖିଆ ଯଦିଓ ନିଜେ ନିର୍ବାଚନ ମଣ୍ଡଳୀକୁ ନ ଆସିଛନ୍ତି, କିନ୍ତୁ ସିଏ ତାଙ୍କର ଯେଉଁ ସଂଗଠନର ଯେଉଁ ପ୍ରମୁଖ କାର୍ଯ୍ୟକର୍ତ୍ତା ରହିଛନ୍ତି, ଯେଉଁ ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ଇଭିନ୍ ଆମେ ପ୍ରତ୍ୟେକ ପଞ୍ଚାୟତ ସ୍ତରକୁ ସେ ନେତୃତ୍ୱଙ୍କୁ ଆଧାର କରି ତାଙ୍କୁ ଦାୟିତ୍ୱଭାର ଦେଇଥିଲେ ଏବଂ ଲଗାତାର ଭାବରେ 7-8 ଦିନ ଲଗାତାର ଭାବରେ ପ୍ରଚାର ଦାୟିତ୍ୱରେ ନିୟୋଜିତ ଥିଲେ ବିଜେଡ଼ିର ମାଳ ମାଳ ନେତା ଏବଂ ବିଧାୟକ ଏବଂ ମନ୍ତ୍ରୀମାନେ। ଏବଂ କେଉଁଠି ନା କେଉଁଠି ଯଦି ଆମେ ଦେଖିବା, ଆଧାର କରିକି ତିନି ଦଳକୁ ଦେଖିବା, ବିଜେପି, ବିଜେଡି ଆଗ ଧାଡ଼ିରେ, ବହୁତ ଆଗ ଧାଡ଼ିରେ ଅଛି ଏବଂ ଆଶା କରାଯାଉଛି ଯେ ଏହା ଆଗାମୀ ନିର୍ବାଚନ ଯେଉଁ 30 ତାରିଖ ନିର୍ବାଚନ ଅଛି, ଆଉ 2 ଦିନ ପରେ, ପିପିଲିର ଯେଉଁ 2,30,000 ପାଖାପାଖି 30,000, 2,30,000 ଲୋକ ପିପିଲିର ଜନତା ଭୋଟ ଦେଇ ନିର୍ବାଚିତ କରିବେ ତାଙ୍କର ଯେଉଁ ବିଧାୟକଙ୍କୁ। ଯେହେତୁ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ପୁଣି ଥରେ ପ୍ରଥମେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ବିଧାନସଭାର ଆସନ ଖାଲି ପଡ଼ିଥିଲା ଏବଂ ଏହାପରେ ପୁଣି ଥରେ ଅଜିତ ମଙ୍ଗରାଜଙ୍କର ଦେହାନ୍ତ କରିଥିଲା ଏବଂ ପୁଣି ଥରେ ଏ ଆସନ ଦୀର୍ଘ ଦିନ ପାଇଁ ଏ ଆସନରେ କୌଣସି ବିଧାୟକ ହେଇପାରିନଥିଲେ। ଏବଂ ଏବେ ଏହି ସୁଯୋଗ ଦେଇଛି ଯେ ପିପିଲି ଜନତାଙ୍କୁ ଆଗାମୀ 30 ତାରିଖରେ ନିଜର ଯେଉଁ ବହୁମୂଲ୍ୟ ଭୋଟକୁ ଦେଇ ନିଜର ପ୍ରିୟ ଚେହେରାକୁ ବାଛିବେ ଏବଂ ଯେଉଁ ଫଳାଫଳ ଘୋଷିତ ହେବ 3 ତାରିଖରେ, ଆସନ୍ତା ଅକ୍ଟୋବର 3 ତାରିଖରେ ଏହାର ଫଳାଫଳ ଘୋଷିତ ହେବ। ତେବେ ଅପେକ୍ଷା ରହିଲା ଏଇ ଫଳାଫଳରେ କିଏ ବାଜିମାତ କରୁଛି। ଯଦିଓ ପ୍ରଚାର ପ୍ରସାର ଦିଗରେ ତିନି ଦଳ ନିଜ ନିଜର ସମସ୍ତ ଶକ୍ତି ଏବଂ ସମସ୍ତ ସାମର୍ଥ୍ୟ ଖଟାଇଛନ୍ତି, କିନ୍ତୁ କଥା ରହିଲା 3 ତାରିଖରେ କିଏ ବାଜିମାତ କରୁଛି ଏବଂ କିଏ ପିପିଲିର ଯେଉଁ ଗଡ଼କୁ ଅକ୍ତିଆର କରୁଛି, ସେଇଟା ଦେଖିବାକୁ ରହିଲା। ପିପିଲିର ଜନତା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଏକମାତ୍ର ପୁତ୍ର ସନ୍ତାନ ରୁଦ୍ର ମହାରଥୀଙ୍କ ଉପରେ ଭରସା ଜତାଉଛନ୍ତି କିମ୍ବା ସେମାନେ ଚାହୁଁଛନ୍ତି ପରିବର୍ତ୍ତନ ସହିତ, ପରିବର୍ତ୍ତନ ନାରା ସହିତ ଯିବାକୁ ଚାହୁଁଛନ୍ତି, କିମ୍ବା ବର୍ତ୍ତମାନ ଓଡ଼ିଶା କଂଗ୍ରେସର ଯେଉଁପରି ଭାବରେ ଓଡ଼ିଶା କଂଗ୍ରେସ ସେଇ ପରିମାଣରେ ଆଗଧାଡ଼ିରେ ନାହିଁ, କିମ୍ବା ଲୋକମାନେ ଯେହେତୁ ବିଗତ ଦିନରେ କଂଗ୍ରେସ ଗଡ଼ ମଧ୍ୟ ଥିଲା ପିପିଲି, ଯୁଧିଷ୍ଠିର ସାମନ୍ତରାୟ ଜିତିଥିଲେ, ଏବଂ କିମ୍ବା ଏହା ମଧ୍ୟ ଆଶଙ୍କା କରାଯାଇପାରେ ଯେ ପିପିଲି ଜନତା ପୁଣି ଥରେ କଂଗ୍ରେସକୁ ଆଣିବାକୁ ଚାହୁଁଛନ୍ତି। ତେବେ ସମୟ କହିବ ପିପିଲି ହେବ କାହାର, ପିପିଲି ହେବ ବିଜେଡ଼ିର ନା ବିଜେପିର ନା କଂଗ୍ରେସର। ସେଇଥି ପର୍ଯ୍ୟନ୍ତ ଧନ୍ୟବାଦ। ଆରମ୍ଭ କରିବା ଏହାର ପରବର୍ତ୍ତୀ ବିଷୟ।